ଅଛି। ମୁଁ ସେଠିକି ଗଲେ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି ସର୍ଟସ୍ ମାଧ୍ୟମରେ। ଆଉ ବାହାରିଛି, ମାଛ ଭଜା ଚାଲିଛି, ଚୁନା ମାଛ ଭଜା। ଭଜା ସରିଲା ପରେ ମୁଁ ଯାଇକି ସେଠି ପହଞ୍ଚିବି। ଆଉ ଏମିତି ଇଚ୍ଛା ନଥିଲା ଯିବା ପାଇଁ, କିନ୍ତୁ ଯେହେତୁ କାମ ଅଛି ଯିବାକୁ ବାଧ୍ୟ। ଆଉ କ'ଣ କହିବି, ଆପଣମାନେ ସମସ୍ତେ ଭଲ ଅଛନ୍ତି ଆଉ ମୋତେ ବହୁତ ଭଲ ପାଇବା ଦେଉଥିବାରୁ ଆପଣଙ୍କ ପାଖରେ ସବୁବେଳେ ଚିରଋଣୀ ଆଉ ଅନ୍ତର ସହକାରୁ। ଆଉ ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଦେହ ସୁସ୍ଥ ଥାଉ। ମୁଁ ତ ଏମିତି କିଛି କହିବା ଶିଖିନି, ଯାହା କହୁଛି ଆପଣ ସେଇଟା ସ୍ନେହରେ ଗ୍ରହଣ କରିବେ। ଆଉ ସେଦିନ ଆମେ ଯାଇଥିଲି କେନ୍ଦ୍ରାପଡ଼ା, ମୋ ପୁଅକୁ ବିଲେଇ ଆମ୍ପୁଡ଼ି ଦେଇଥିଲା। 3-4 ମାସ ତଳେ ଥରେ ଆମ୍ପୁଡ଼ି ଥିଲା, 4ଟା ଇଞ୍ଜେକ୍ସନ୍ ନେଇଥିଲା। ପୁଣି ଆଉ ଥରେ ଏବେ ଆମ୍ପୁଡ଼ି ଦେଲା, ପୁଣି ସେଇ 4ଟା ଇଞ୍ଜେକ୍ସନ୍, ତା ସାଙ୍ଗରେ ଟିଟାନସ୍। ଆଉ ଏମିତି ମାଇଣ୍ଡଟା ପୁରା ସେଦିନ ବିଗିଡ଼ି ଯାଇଥିଲା, କାରଣ ଏଇ 2-4 ମାସ ଭିତରେ 2ଥର ଆମ୍ପୁଡ଼ି ସାରିଲାଣି। ମନ ବହୁତ ଦୁଃଖ। ତାକୁ ନେଇକି ଯାଇକି ଦେଇକି ଆସିଲେ। କାଲି ଗୋଟେ ଅଛି, କାଲି ଶନିବାର, କାଲି ଗୋଟେ ଇଞ୍ଜେକ୍ସନ୍ ଅଛି ତାର। ଏମିତି ଆଉ ଆପଣମାନେ ସେମିତି ମୋତେ ଆଶୀର୍ବାଦ କରନ୍ତୁ ଆଉ ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ଦେଉଛନ୍ତି। ମନ ପୁରା ଭରପୁର ହେଇକି ରହିଲାଣି ବ୍ଲଗ୍ କରିବା ପାଇଁ। ଟିକେ ଟାଇମ୍ ଲାଗିବ, କିନ୍ତୁ ବ୍ଲଗ୍ ନିହାତି ମୁଁ କରିବି। ମୋ ଡେଲି ଲାଇଫ୍ ଆପଣଙ୍କ ପାଇଁ ସବୁ ସେୟାର କରିବି। ଆପଣମାନଙ୍କର କ'ଣ କ'ଣ ସବୁ ମତାମତ ଅଛି ମୋତେ କମେଣ୍ଟ କରିକି କହିବେ। ଏମିତି କଥା ମୁଁ କହିଲି ବାହାରିଛି ଟିକେ କହିଦିଏ। ଆଉ ହଠାତ୍ ଆଜି ରୋଷେଇ ହେଇଥାନ୍ତା, ମାଛ କ'ଣ ହେଇଥାନ୍ତା ବୋଧେ, ଭାଇନା ଆଣିଥାନ୍ତେ, କିନ୍ତୁ ହଠାତ୍ ଯିବାକୁ ପଡ଼ିଲା। ବାହାରିଛି, ଏଇ ବାହାରିକି ବସିଛି, ମାଛ ଭଜା ଚାଲିଛି। ମାଛ ଭଜା ସରିଲେ ତ ନଣନ୍ଦ ଘରକୁ। ମୋର ତ ସେଇଠି ରୋଷେଇ ବେଶୀ ଖୁସି ମୋର ସେଇଠି ମୋ ନଣନ୍ଦ ଘରୁ। ଆଉ କ'ଣ କହିବି, ରଖୁଛି।